ଚାଲ ଘରକୁ ଯିବା।
ଯେପର୍ଯ୍ୟନ୍ତ ଏ ଚିତା ଅଗ୍ନି ନ ଲିଭିଛି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ହ୍ୟାଲୋ, ଦୁର୍ଗା ଅଛି? ମୁଁ ଟିକେ ଦୁର୍ଗା ସାଙ୍ଗେ କଥା ହେଇପାରିବି? ତୋ ଫୋନ।
ହ୍ୟାଲୋ।
ତୁ କେମିତି ଅଛୁ ରେ ମା?
ମା।
ହନ୍ୟ, ତୁ ବିଜୟଲକ୍ଷ୍ମୀର ଭଏସ ଶୁଣିଲୁ?
ହଁ ଭାଇ।
ଏତେ ବର୍ଷ ପରେ ତୁ କଥା ହେଇ କେମିତି ଜାଣିଲୁ?
ବିଜୟଲକ୍ଷ୍ମୀ ଥିଲା ବେଳେ ମୁଁ ତମ ସାଙ୍ଗେ ଘରକୁ ଆସିଛି ଭାଇ।
ଶୋଇବା ପାଇଁ କି ତାଙ୍କର ନିଦ ଔଷଧ ଦରକାର ନାହିଁ। ଆପଣ ନିଦ ଔଷଧ କାହିଁକି ଲେଖିଛନ୍ତି?
ଦରକାର କି ନାହିଁ ସେଇଟା ତମେ କ'ଣ ଡକ୍ଟରଙ୍କଠୁ ବେଶୀ ଜାଣିଛ?
ମୁଁ ତମକୁ ପଚାରୁନି ଜିତ୍, ଡାକ୍ତର ବାବୁଙ୍କୁ ପଚାରୁଛି, ଆଉ ଉତ୍ତର ତାଙ୍କଠୁ ଆଶା କରୁଛି। ଆଚ୍ଛା ଡାକ୍ତର ବାବୁ, ଗୋଟେ ତ ଆପଣ ନିଦ ବଟିକା ଲେଖିଛନ୍ତି, ବାକି ତିନିଟା ଯୋଉ ଔଷଧ ଲେଖିଛନ୍ତି ସେଟା କ'ଣ ପାଇଁ?
ମୁଁ ଏଠି ଟ୍ରିଟମେଣ୍ଟ କରିବାକୁ ଆସିଛି, କୋଉ ମେଡିସିନ କ'ଣ ପାଇଁ ଲେଖିଛି ତାର ଉତ୍ତର ଦେବାକୁ ନୁହଁ। ମୁଁ ଏଠିକି ପରୀକ୍ଷା ଦେବାକୁ ଆସିନି, you understand?
ଆପଣ ଏତେ ରାଗି ଯାଉଛନ୍ତି କାହିଁକି? ଆପଣ ଗୋଟିଏ ନିଦ ବଟିକା ଦେଇଛନ୍ତି ଯୋଉଟାକି ଆଙ୍କର ଦରକାର ନାହିଁ। ବାକି ତିନିଟା ଔଷଧ ଆଙ୍କର କ'ଣ ଦରକାର ମୁଁ ଖାଲି ସେତିକି ଜାଣିବାକୁ ଚାହୁଁଛି, ଆଉ ସେତିକି ମୋତେ ବୁଝେଇ କହିଦେବାରେ ଅସୁବିଧା କ'ଣ ଅଛି?
ତା ମାନେ ତମେ କହୁଛ ମୁଁ ତମକୁ ପଚାରି ପେସେଣ୍ଟର ଟ୍ରିଟମେଣ୍ଟ କରିବି? ମତେ ତମେ ଏମିତି ପ୍ରଶ୍ନ ପଚାରି ପାରିଲ କେମିତି?
ଛାଡ଼ନ୍ତୁ ନା ଡକ୍ଟର, ଭୁଲରେ ସେ କ'ଣ କହିଦେଲା, ତା କଥାକୁ ଆପଣ ଏମିତି ଧରନ୍ତୁନି।
ନାଇଁ ମା, ମୁଁ କିଛି ଭୁଲ କଥା କହୁନି। ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ କେମିତି ହେଉଛି, ସେ କ'ଣ ଔଷଧ ଖାଉଛନ୍ତି, ଏ ବିଷୟରେ ଜାଣିବାର ଅଧିକାର ମୋର ଅଛି।
ଦୁର୍ଗା!
କ୍ଷମା କରିବେ ମା, ଆପଣ ମୋ ଉପରେ ରାଗୁଛନ୍ତି, କିନ୍ତୁ ମୁଁ କିଛି ଭୁଲ କଥା କହିନି।
ତା ମାନେ ତମେ କହୁଛ ମୁଁ ଭୁଲ ଟ୍ରିଟମେଣ୍ଟ କରୁଛି? ମେଡିସିନ ବିଷୟରେ ତମେ ମୋଠୁ ବେଶୀ ଜାଣିଛ?
ମୁଁ ବେଶୀ କିଛି ଜାଣିନି, ତଥାପି ଏତିକି ଜାଣିଛି ମୋ ସ୍ୱାମୀଙ୍କୁ ନିଶା ଔଷଧ ଦେଲେ ତାଙ୍କ ଦେହ ଭଲ ହେବା ବଦଳରେ ବେଶୀ ଖରାପ ହେଇଯିବ।
ତମେ କେମିତି ଜାଣିଲ ସେ ଯୋଉ ମେଡିସିନ ଦଉଛନ୍ତି ସେଇଟା ନିଶା ଔଷଧ ବୋଲି?
ଜାଣିନି ବୋଲି ତ ଜାଣିବାକୁ ଚାହୁଁଛି। ସେଇ କଥା ଡାକ୍ତର ବାବୁ ମୋତେ ନ କହି ମୋ ଉପରେ ରାଗିଗଲେ।
ଆଉ କ'ଣ ଖୁସି ହେଇଥାନ୍ତେ? 25 ବର୍ଷ ହେଲାଣି ସେ ଆମ ଘରେ ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସେ ଆମ ଫ୍ୟାମିଲି ଡକ୍ଟର। ତୁ ତାଙ୍କୁ ଏ ପ୍ରଶ୍ନ ପଚାରିବାକୁ ସାହସ କେମିତି କଲୁ?
ବହୁତ ହେଇଗଲା ମ୍ୟାଡ଼ାମ, ମୁଁ ଆସୁଛି। ଆପଣ ଅନ୍ୟ ଡାକ୍ତର ଡାକି ଟ୍ରିଟମେଣ୍ଟ କରିବେ, ମତେ ଆଉ କେବେ ଡାକିବେନି।
ଡକ୍ଟର, ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ। ଡକ୍ଟର ପ୍ଲିଜ, ଡକ୍ଟର ଟିକେ ଶୁଣନ୍ତୁ ମୋ କଥା। ଡକ୍ଟର ଜିତ୍, ତୁ ଯାଇ ଡକ୍ଟରଙ୍କୁ ବୁଝା, ତାଙ୍କୁ କହ ଯେ ଏମିତି ଭୁଲ କେବେ ବି ହେବନି। ଶୀଘ୍ର ଯା। ଦୁର୍ଗା, ତୁ ଡକ୍ଟରଙ୍କୁ ଏମିତି ବ୍ୟବହାର ଦେଖେଇକି କିଛି ଭଲ କଲୁନି। ଦୁର୍ଗା, ତୁ ଭୁଲି ଯାନା ଯେ 25 ବର୍ଷ ହେଲାଣି ଏଇ ଡକ୍ଟର ତୋ ଶ୍ୱଶୁରଙ୍କ ଟ୍ରିଟମେଣ୍ଟ କରୁଛନ୍ତି।
ବାପା କିନ୍ତୁ ଏଯାଏଁ ଭଲ ହେଇନାହାନ୍ତି ମା, ବରଂ ତାଙ୍କ ଦେହ ଦିନକୁ ଦିନ ବେଶୀ ଖରାପ ହେବାରେ ଲାଗିଛି।
ସବୁ ଜାଣିଲା ଭଳିଆ କଥାବାର୍ତ୍ତା କରିବା ବନ୍ଦ କର। ଆଉ ଯଦି ସବୁ କଥା ତୁ ଜାଣିଛୁ ତାହେଲେ ଗୋଟେ କାମ କର, ତୁ ଯୋଉ ଡକ୍ଟରଙ୍କୁ ଜାଣିଛୁ ସେଇ ଡକ୍ଟରଙ୍କୁ ନେଇକି ଆସ, ସେ ସୂର୍ଯ୍ୟର ଟ୍ରିଟମେଣ୍ଟ କରିବେ। କିନ୍ତୁ ଗୋଟେ କଥା ମନେ ରଖ, ଯଦି ସୂର୍ଯ୍ୟ ଭଲ ହେବା ପରିବର୍ତ୍ତେ ବେଶୀ ଖରାପ ହୁଏ ତାହେଲେ ସେଥିପାଇଁ ମୁଁ ତତେ କେବେ ବି କ୍ଷମା କରିବିନି।
ତମେ ବ୍ୟସ୍ତ ହୁଅନି, ତମେ ନିଶ୍ଚୟ ଭଲ ହେଇଯିବ। ମୁଁ ଜଣେ ଭଲ ଡକ୍ଟରଙ୍କୁ ଡାକି ତମର ଟ୍ରିଟମେଣ୍ଟ କରେଇବି। ତମେ ଆଗ ପରି ପୁରାପୁରି ଭଲ ହେଇଯିବ, ବ୍ୟସ୍ତ ହୁଅନି। ମତେ ଗୋଟେ ଭଲ ଡକ୍ଟର ଡାକି ୟାଙ୍କର ଟ୍ରିଟମେଣ୍ଟ କରାଇବାକୁ ହବ, କିନ୍ତୁ ମୁଁ ତ ଏଠି କୋଉ ଡକ୍ଟରକୁ ଜାଣିନାହିଁ, କାହାକୁ ଡାକିବି ମୁଁ? ଜେଜେ, ହଁ, ଜେଜେଙ୍କ ସାଙ୍ଗରେ ଏ ବିଷୟରେ କଥା ହେଲେ ସେ ନିଶ୍ଚୟ ମୋତେ କିଛି କହିପାରିବେ। ସେ ନିଶ୍ଚୟ କୋଉ ଡକ୍ଟରକୁ ଜାଣିଥିବେ। ଜେଜେ।
କ'ଣ ହେଲା? ହଁ, ବସ।
ନାଇଁ ଜେଜେ, ମୁଁ ବସିବିନି। ମୁଁ ଗୋଟେ କଥା ପଚାରିବାକୁ ଆସିଛି।
କ'ଣ ପଚାର।
ଏ ପାଖରେ କିଏ ଭଲ ଡକ୍ଟର ଅଛନ୍ତି କି?
ହଠାତ୍ ଡାକ୍ତରଙ୍କ କଥା ପଚାରିଲୁ ଯେ?
ହଁ, ଯୋଉ ଡକ୍ଟର ଆସି ୟାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ମୋତେ ତାଙ୍କ ଉପରେ ଜମା ବି ବିଶ୍ୱାସ ଆସୁନି। ଯଦି ଏ ପାଖରେ କିଏ ଆଉ ଭଲ ଡକ୍ଟର ଅଛନ୍ତି, ତାହେଲେ ଆପଣ ତାଙ୍କୁ ଡାକନ୍ତୁ। ମୁଁ ଚାହୁଁଛି ସେ ଡକ୍ଟର ଆସି ୟାଙ୍କର ଟ୍ରିଟମେଣ୍ଟ କରନ୍ତୁ।
ମୁଁ ଜାଣିବାରେ ଏ ଅଞ୍ଚଳରେ ସବୁଠୁ ଭଲ ଡାକ୍ତର ହେଉଛନ୍ତି ଡାକ୍ତର ରାଉତ। ସେ ଆମ ଘରକୁ ଆଗରୁ ଆସୁଥିଲେ, ଆମର ଫ୍ୟାମିଲି ଡକ୍ଟର, କିନ୍ତୁ ଅନୁସୟା ମନା କରିଦେବାରୁ ସେ ଆଉ ଆସୁନାହାନ୍ତି। ଅନ୍ୟ ଜଣେ ଡାକ୍ତରଙ୍କୁ ଡାକି ଅନୁସୟା ସତ୍ୟର ଟ୍ରିଟମେଣ୍ଟ କରୁଥିଲା, ସେଇ ବର୍ତ୍ତମାନ ସୂର୍ଯ୍ୟର ଟ୍ରିଟମେଣ୍ଟ କରୁଛନ୍ତି।
ସେ ଡକ୍ଟର ଆଉ ୟାଙ୍କର ଟ୍ରିଟମେଣ୍ଟ କରିବେ। ଆପଣ ଡକ୍ଟର ରାଉତଙ୍କର ଫୋନ୍ ନମ୍ବର ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଫୋନ୍ କରି ଡାକିଦେବି।
ତାଙ୍କ ଫୋନ୍ ନମ୍ବର କ'ଣ ଆଉ ଆମ ପାଖରେ ଅଛି? ଅନୁସୟା ତାଙ୍କୁ ଯୋଉଦିନଠୁ ଏ ଘରକୁ ଆସିବା ପାଇଁ ମନା କରିଦେଲା, ପ୍ରାୟ 25 ବର୍ଷଠୁ ବେଶୀ ହେବ। ତାପରଠୁ ତାଙ୍କର ଆଉ ଏ ଘର ସାଙ୍ଗରେ କିଛି ସମ୍ପର୍କ ନାହିଁ କି ତାଙ୍କର ନମ୍ବର ଫମ୍ବର କିଛି ଆମ ପାଖରେ ନାହିଁ।
ସେତେବେଳେ ତ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନ୍ ଥିଲା। ଲ୍ୟାଣ୍ଡଲାଇନ୍ ନମ୍ବରଟା ମୋ ପାଖେ ଥିଲା ଯେ। ଉର୍ମିଳା, ଟିକେ ପୁରୁଣା ଡାଏରୀଟା ଆଣିଲ।
ଆଣୁଛି।
ହଁ, ଏଇଥିରେ ଥିଲେ ଦେବ। ହଁ, ଡକ୍ଟର ରାଉତରାୟ। ନେ, ଏଇ ନମ୍ବରଟା।
ଜେଜେ, ଏଇ ନମ୍ବରଟା ତ ବହୁତ ପୁରୁଣା ନମ୍ବର ଲାଗୁଛି। ବୋଧେ ଏଇ ନମ୍ବରଟା ତାଙ୍କର ଚେଞ୍ଜ ହେଇଯାଇଥିବ।
ହଁ, ନେ, ମୁଁ ଟେଲିଫୋନ୍ ଏକ୍ସଚେଞ୍ଜ ଲଗେଇ ଦେଉଛି, ତାଙ୍କୁ ପଚାର, ବର୍ତ୍ତମାନ ନମ୍ବରଟା ଦେଇପାରିବେ।
ଠିକ ଅଛି, ରଖୁଛି। ନମ୍ବର ମିଳିଗଲା ଜେଜେ।
ହଁ, କଥା ମୋ ନାଁ କହିବୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ, ହଁ ଡାକ୍ତର ବାବୁ, ମୁଁ ଦେବ ପରିବାରରୁ କହୁଛି, ଦୁର୍ଗା, ବୀରେନ୍ଦ୍ର ନାରାୟଣ ଦେବଙ୍କର ନାତୁଣୀ ବୋହୂ। ଆପଣ ଟିକେ ଆମ ଘରକୁ ଆସିପାରିବେ?
କ'ଣ ପାଇଁ ଏତେ ବର୍ଷ ପରେ ଦେବ ପରିବାରକୁ ମୋର ଆବଶ୍ୟକତା ପଡ଼ିଲା? ମୁଁ ଆଉ ସେ ପରିବାରର ଫ୍ୟାମିଲି ଡକ୍ଟର ହିଁ ନାହିଁ। ଏବେ ଅନ୍ୟ ଡକ୍ଟର ଆସି ସେ ଘର ଲୋକଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି।
ହଁ, ସେ କଥା ଠିକ୍ ଯେ, କିନ୍ତୁ ଏବେ ଯେଉଁ ଡକ୍ଟର ଆସୁଛନ୍ତି ତାଙ୍କ ଟ୍ରିଟମେଣ୍ଟରେ ଆମ ଘରେ କେହି ବି ସନ୍ତୁଷ୍ଟ ନାହାନ୍ତି। ସେ ଯେଉଁ ଔଷଧ ଦେଉଛନ୍ତି ସେଥିରେ ଦେହ ଭଲ ହେବା ବଦଳରେ ବେଶୀ ଖରାପ ହେଇଯାଉଛି। ଆପଣ ଟିକେ ଦୟାକରି ଆମ ଘରକୁ ଶୀଘ୍ର ଆସିବେ।
ରୋଗୀ ଚିକିତ୍ସା କରିବା ଡାକ୍ତର ଧର୍ମ, ଏଥିରେ ଦୟା କଥା ଉଠୁଛି କୋଉଠି? ତେବେ ଯେଭଳି ଭାବେ ମୁଁ ସେ ଘରୁ ଅପମାନିତ ହେଇଛି, ପୁଣି ଥରେ ସେ ଘରକୁ ଯିବା କେତେ ଦୂର ଠିକ୍ ସେ କଥା ମୁଁ ଚିନ୍ତା କରିପାରୁନି।
ଦେଖନ୍ତୁ, ଯାହା ବି ହେଇଛି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପଛ କଥା ଭୁଲି ଆପଣ ଦୟାକରି ଆମ ଘରକୁ ଆସନ୍ତୁ। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ଅଛି, ଆଉ ଜେଜେ କହିଲେ ଯେ ଆପଣ ହିଁ ତାଙ୍କୁ ଭଲ କରିପାରିବେ।
ଠିକ୍ ଅଛି, ମୋ କ୍ଲିନିକରେ ପେସେଣ୍ଟ ଅଛନ୍ତି, ପେସେଣ୍ଟମାନଙ୍କୁ ଦେଖିସାରି ମୁଁ ଆସୁଛି।
ଠିକ୍ ଅଛି, ଆପଣ ଯେତେବେଳେ ଫ୍ରି ହେଉଛନ୍ତି ଆସନ୍ତୁ, ମୁଁ ଆପଣଙ୍କୁ ଅପେକ୍ଷା କରିଛି।
ଓକେ।
ଡକ୍ଟର କ'ଣ କହିଲେ?
କ୍ଲିନିକରେ ପେସେଣ୍ଟ ଅଛନ୍ତି, ସେ ତାଙ୍କ କାମ ସାରିକି ଆସିବେ।
ଭଲ ହେଲା ତୁ ତାଙ୍କୁ ଡାକିଦେଲୁ। ହଁ, ସେ ଭାରି ଭଲ ଡାକ୍ତର।
ହଁ, ସେ ଆସିଲେ ଖାଲି ସୂର୍ଯ୍ୟ ନୁହେଁ, ସେ ସତ୍ୟର ବି ଚିକିତ୍ସା କରିବେ।
ହଁ, ମୁଁ ବି ଠିକ୍ ସେଇ କଥା ହିଁ ଭାବୁଥିଲି।
ତୁ ତ ଆମ ଘରର ଲକ୍ଷ୍ମୀ। ତୁ ଏ ଘରକୁ ଆସିଲୁଣି ଯେତେବେଳେ, ଏ ଘରେ କେବଳ ଭଲ ହିଁ ଭଲ ହବ।
ମୁଁ କିନ୍ତୁ ଆପଣ ଦୁଇ ଜଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
କୋଉ କଥା ପଚାର।
ମୁଁ ଆପଣଙ୍କର ବଡ଼ ବୋହୂ ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଆପଣ ଦୁଇ ଜଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
କୋଉ କଥା ପଚାର।
ମୁଁ ଆପଣଙ୍କର ବଡ଼ ବୋହୂ ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ତା ବିଷୟରେ ମୁଁ ତତେ କ'ଣ କହିବି? ସେ ତ ଖାଲି ବୋହୂ ନଥିଲା, ସେ ଥିଲା ଏ ଘରର ସାକ୍ଷାତ ଲକ୍ଷ୍ମୀ। ତାକୁ ହରେଇ ଆମେ ଆଜି ପର୍ଯ୍ୟନ୍ତ ତାକୁ ଝୁରୁଛୁ।
କିନ୍ତୁ ସେ ଗଲେ କୁଆଡ଼େ?
ସତ୍ୟ ଆମକୁ କହିଲା ସେ ଜଣେ ଅଫିସର ଷ୍ଟାଫ୍ ସାଙ୍ଗେ ଚାଲିଯାଇଛି। ଆମେ ସେ କଥାକୁ ବିଶ୍ୱାସ କରୁନଥିଲୁ କି ଏବେ ବି କରୁନୁ।
ହଁ, ଆଜି ବି ଆମର ବିଶ୍ୱାସ ଅଛି ବିଜୟଲକ୍ଷ୍ମୀ ଘରକୁ ଫେରିବ। ନିଶ୍ଚୟ ଦିନେ ନା ଦିନେ ସେ ଏ ଘରକୁ ଫେରିବ।
ତୋ ଜେଜେମା ଠିକ କହିଛି, ବିଜୟଲକ୍ଷ୍ମୀ ଭଳି ବୋହୂ କେବେ ବି କିଛି ବି ଭୁଲ କରିପାରେ ନା। ସେ ତୋରି ଭଳି ସ୍ନେହୀ, ନିଷ୍କପଟ ଆଉ ଉଦାର। ତୁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଲୁ, ସେଦିନ ବିଜୟଲକ୍ଷ୍ମୀ କଥା ମନେ ପଡ଼ିଗଲା।
ଆଚ୍ଛା, ତୁ ହଠାତ୍ ବିଜୟଲକ୍ଷ୍ମୀ କଥା କାହିଁକି ପଚାରିଲୁ?
ତାଙ୍କ ବିଷୟରେ ମୋତେ କୋକିଳା ମାଉସୀ କହିଥିଲେ। ବିଜୟଲକ୍ଷ୍ମୀ ମା ବଞ୍ଚିଛନ୍ତି ଆଉ କୋକିଳା ମାଉସୀ ନିଜ ଆଖିରେ ତାଙ୍କୁ ଦେଖିଛନ୍ତି।
କୋଉଠି କୋଉଠି କୋକିଳା ତାକୁ ଦେଖିଲା? କହ, କୋଉଠି ଦେଖିଥିଲା?
ସେଦିନ ହସ୍ପିଟାଲରେ କୋକିଳା ମାଉସୀ କିଛି କହିବା ଅବସ୍ଥାରେ ନଥିଲେ, ଆଉ ମୁଁ ବି ତାଙ୍କୁ ଜୋର କରି କିଛି ପଚାରିଲିନି।
କୋକିଳା ଯଦି ପ୍ରକୃତରେ ବିଜୟଲକ୍ଷ୍ମୀକୁ ଦେଖିଥାଏ, ତାହେଲେ ସେ ନିଶ୍ଚୟ ଫେରିବ। ସୂର୍ଯ୍ୟ ତା ମାକୁ ପାଇବ, ତୁ ତୋ ଶାଶୁକୁ ଫେରି ପାଇବୁ।
ଆଚ୍ଛା, ଏ ଘରେ କି ଆପଣମାନଙ୍କ ପାଖରେ ବିଜୟଲକ୍ଷ୍ମୀ ମାଙ୍କର କିଛି ଫଟୋ ଅଛି?
ଫଟୋ କ'ଣ, ସତ୍ୟତାର କୌଣସି ଚିହ୍ନ ବି ଏ ଘରେ ରଖେଇ ଦେଇନି। ଦିନେ ସେ ଖୁବ୍ ରାଗି ଯାଇଥିଲା, ଆଉ ରାଗିକିରି ଘରର ସବୁ ଜିନିଷ ଫୋପଡ଼ା ଫିଙ୍ଗା କରି ତା ଫଟୋ ବି ଫୋପାଡ଼ି ସବୁ ନଷ୍ଟ କରିଦେଲା। ସତ୍ୟ ସେଦିନ ଯୋଉ ଫଟୋଟା ଫୋପାଡ଼ିକି ଭାଙ୍ଗି ଦେଇଥିଲା, ସେ ଫଟୋଟା ମୁଁ ସାଇତିକି ରଖିଛି।
କାହିଁ, ସେ ଫଟୋ କୋଉଠି ଅଛି?
କାଳେ ଅନୁସୟା ଦେଖିଦେବ, ସେଇ ଡରରେ ମୁଁ ତାକୁ କୋଉଠି ଗୋଟେ ଲୁଚେଇକି ରଖିଛି। ହେଲେ କୋଉଠି ରଖିଛି ମୋର ମନେ ପଡୁନି, ଖୋଜିବାକୁ ପଡ଼ିବ।
ତାହେଲେ ଆପଣ ସେ ଫଟୋଟାକୁ ଖୋଜନ୍ତୁ, ସେ ଫଟୋ ମୋର ନିହାତି ଦରକାର।
ତୋ ଜେଜେମା ନିଶ୍ଚୟ ତତେ ସେ ଫଟୋ ଦବ, ହେଲେ ତୁ ସେ ଫଟୋ କଥା କାହାକୁ ଜଣେଇବୁନି। ଅନୁସୟା ସେ ଫଟୋ କଥା ଜାଣୁ, ଏଇଟା ମୁଁ ଚାହେଁନି।
ହଁ, ସିଏ କଥା ଜାଣିଲେ ଜିରାରୁ ଶିରା ବାହାର କରି ନାନାଦି କେଳେଙ୍କାରୀ ସୃଷ୍ଟି କରିବ।
ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ ଜେଜେମା, ମୁଁ ଏ କଥା କାହା ଆଗରେ କହିବିନି। କିନ୍ତୁ ଆପଣ ସେ ଫଟୋଟା ମୋତେ ଶୀଘ୍ର ଖୋଜିକି ଦେବେ।
ହଉ।
ଠିକ୍ ଅଛି, ମୁଁ ଆସୁଛି।
ସତରେ ଉର୍ମିଳା, ଭଗବାନ ଅଛନ୍ତି। ଏ ଦୁନିଆରେ ସତ୍ୟ, ନ୍ୟାୟ, ଧର୍ମ ଏବେ ବି ଅଛି। ଆମେ ଭାବୁଥିଲେ ନା ଆମ ବୋହୂ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ। ଦୁର୍ଗା କଥା ଶୁଣି ସେ ବିଶ୍ୱାସ ମୋର ଆହୁରି ବଢ଼ିଯାଇଛି।
ହଁ, ସବୁଠୁ ବଡ଼ କଥା ହେଉଛି ମା ଅମ୍ବିକା ଆମ ଘରକୁ ଫେରିଲେ, ଆଉ ଆମର ପୁରୁଣା ଡାକ୍ତର ବି ଆମ ଘରକୁ ଫେରି ଆସିବେ। ସିଏ ସତ୍ୟ ଆଉ ସୂର୍ଯ୍ୟକୁ ଚିକିତ୍ସା କରି ଭଲ କରିଦେବେ। ଆମେ ହରେଇଥିବା ସବୁ ଜିନିଷ ଫେରି ପାଇବା, ଆମର ଆଉ କିଛି ଦୁଃଖ ରହିବନି।
ସତରେ ଉର୍ମିଳା, ଏସବୁ ମୋ ପାଇଁ ଗୋଟାଏ ସ୍ୱପ୍ନ ଥିଲା। ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଲା ପରେ ମୁଁ ଭାବୁଛି ଆମର ପୁରୁଣା ଦିନ ସବୁ ଫେରି ଆସିବ, ଏ ଘର ସ୍ୱର୍ଗ ପାଲଟିଯିବ।
ଏଥର ଆମ ଘରେ ଦି ଦିଟା ଲକ୍ଷ୍ମୀ ରହିବେ। ଜଣେ ହେଲା ବିଜୟ ଲକ୍ଷ୍ମୀ, ଆଉ ଦୁର୍ଗା ତ ଏମିତି ଆମ ଘରର ଲକ୍ଷ୍ମୀ। ଯୋଉ ଘରେ ଦି ଦି ଜଣ ଲକ୍ଷ୍ମୀ ରହିବେ ସେ ଘରେ ଆଉ ଦୁଃଖ କ'ଣ, କେବଳ ସୁଖ ହିଁ ସୁଖ।
ମୋ ମା ଅମ୍ବିକାଙ୍କୁ ଡାକୁଛି, ଏ ଘରକୁ ଆଉ ଥରେ ସୁଖ ଶାନ୍ତି ଫେରି ଆସୁ। ମରିବା ଆଗରୁ ସେତିକି ଦେଖିଲେ ମୁଁ ନିଶ୍ଚିତରେ ମରିପାରିବି। ହେ ମା ଅମ୍ବିକା।
ଦୁର୍ଗା,
ହଁ ମା।
ତତେ ଗୋଟେ କଥା କହିବି ବୋଲି ଭାବୁଥିଲି। ତୁ ଯୋଉ ଡକ୍ଟର ଚେଞ୍ଜ କରିବା କଥା କହୁଥିଲୁ, ମୁଁ ଭାବୁଛି ତୁ ପୁରା ଠିକ୍ କଥା କହୁଛୁ। ଆମେ ଗୋଟେ ନୂଆ ଡକ୍ଟରକୁ ଡାକିବା, ଯିଏକି ଭଲ ଟ୍ରିଟମେଣ୍ଟ କରିବ।
ହଁ ମା, ମୁଁ ଜେଜେଙ୍କ ସାଙ୍ଗରେ ସେଇ ବିଷୟରେ କଥା ହେବାକୁ ଯାଇଥିଲି। ଜେଜେ କହିଲେ ଡକ୍ଟର ରାଉତକୁ ଡାକିବା ପାଇଁ। ଡକ୍ଟର ରାଉତ ଆମର ଫ୍ୟାମିଲି ଡକ୍ଟର। ସେ କୁଆଡ଼େ ଆମ ଘରେ ସମସ୍ତଙ୍କ ଟ୍ରିଟମେଣ୍ଟ କରୁଥିଲେ। ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ଡାକିବାଟା ହିଁ ଠିକ୍ ହେବ। ମୁଁ ତାଙ୍କୁ ଫୋନ୍ କରିକି ଡାକିଛି। ସେ କ୍ଲିନିକରେ ଅଛନ୍ତି, କାମ ସାରିକି ଆସିବେ।
ଦୁର୍ଗା ଡକ୍ଟର ରାଉତକୁ ଡାକିଛି। ସିଏ ଯଦି ଆସିବେ, ସୂର୍ଯ୍ୟର ଭୁଲ ଟ୍ରିଟମେଣ୍ଟ ହେଉଛି ବୋଲି ଜାଣିବେ। ଦୁର୍ଗା ମୋତେ ବେଶୀ ସନ୍ଦେହ କରିବ।
ମା।
ଦୁର୍ଗା ଡକ୍ଟର ରାଉତକୁ ଡାକିଛି। ସିଏ ଯଦି ଆସିବେ, ସୂର୍ଯ୍ୟର ଭୁଲ ଟ୍ରିଟମେଣ୍ଟ ହେଉଛି ବୋଲି ଜାଣିବେ। ଦୁର୍ଗା ମୋତେ ବେଶୀ ସନ୍ଦେହ କରିବ।
ମା, ମୁଁ ଭାବୁଛି ସେ ଖାଲି ୟାଙ୍କର ନୁହେଁ, ବାପାଙ୍କର ବି ଟ୍ରିଟମେଣ୍ଟ କରିବେ।
ଦୁର୍ଗା, ମୁଁ କ'ଣ କହୁଥିଲି କି ଡକ୍ଟର ରାଉତ ବହୁତ ଏଜେଡ଼ ହେଇଗଲେଣି। ଏବେ ତ ଟ୍ରିଟମେଣ୍ଟର ଧାରା ସବୁ ବଦଳିଗଲାଣି, ପୁରୁଣା ଟ୍ରିଟମେଣ୍ଟ ଆଉ ଚାଲୁନି। ଆମେ ଯଦି ଗୋଟେ ୟଙ୍ଗ ଆଉ ଡାଇନାମିକ୍ ଡକ୍ଟରକୁ ଡାକିବା, ତାହେଲେ ବରଂ ଟ୍ରିଟମେଣ୍ଟ ଭଲ ହେବ।
ଆପଣ ଠିକ୍ କଥା କହୁଛନ୍ତି ଯେ, ତଥାପି ଜେଜେ କହିଲେ ଡକ୍ଟର ରାଉତଙ୍କ ଟ୍ରିଟମେଣ୍ଟ ବହୁତ ଭଲ, ତାଙ୍କର ବହୁତ ଅଭିଜ୍ଞତା ଅଛି। ଆଉ ନୂଆ ଡାକ୍ତର ଡାକିବା ଅପେକ୍ଷା ଅଭିଜ୍ଞତା ଡାକ୍ତରକୁ ଡାକିଲେ ଆମର ବହୁତ ଲାଭ ହେବ। ମା, ମୁଁ ତ ତାଙ୍କୁ ଫୋନ୍ କରିକି ଡାକି ସାରିଛି। ସେ ଆଗେ ଆସନ୍ତୁ, ଆସିକି ୟାଙ୍କର ଟ୍ରିଟମେଣ୍ଟ କରନ୍ତୁ। ଯଦି ଆମକୁ ଠିକ୍ ନ ଲାଗିବ ତାହେଲେ ଆମେ ଆଉ ଗୋଟେ ନୂଆ ଡକ୍ଟରଙ୍କୁ ଡାକିବା। ମା, ଆପଣଙ୍କ ପୁଅ ତାଙ୍କ ରୁମ୍ରେ ଏକା ଅଛନ୍ତି, ମୁଁ ଯାଉଛି।
ଦୁର୍ଗା, ମୁଁ ଗୋଟେ କଥା ପଚାରିବାକୁ ଭୁଲି ଯାଇଛି। ସେଦିନ ଯେଉଁ ତୁ କୋକିଳକୁ ହସ୍ପିଟାଲକୁ ଦେଖା କରିବାକୁ ଯାଇଥିଲୁ, କୋକିଳ ତୋତେ ବହୁତ ଖୋଜୁଥିଲା। ତା ଚାମ୍ବର ଭିତରେ ସେ ତୋତେ କ'ଣ କହିଲା?
କି ଉତ୍ତର ମୁଁ ଦେବି? କୋକିଳା ମାଉସୀ ଯାହା କହିଲେ ସେସବୁ କ'ଣ ମାଙ୍କୁ କହିବା ଠିକ୍ ହବ?
ଦୁର୍ଗା, ତୁ କିଛି କହୁନୁ କାହିଁକି? କୋକିଳା ମରିବା ଆଗରୁ ତତେ କ'ଣ ସବୁ କହୁଥିଲା?
ମା, କୋକିଳା ମାଉସୀ ବେଶୀ କିଛି କହିପାରିଲେନି, ଖାଲି ଏତିକି କହିଲେ ଯେ ବିଜୟଲକ୍ଷ୍ମୀ ମା ବଞ୍ଚିଛନ୍ତି।
ବିଜୟଲକ୍ଷ୍ମୀକୁ ତୁ କ'ଣ ଜାଣିଛୁ?
ହଁ, ତାଙ୍କ ବାପା ମୋ ନାଁରେ ଯେଉଁ ସମ୍ପତ୍ତି କରିଦେଇଛନ୍ତି, ସେଦିନ ଓକିଲ ବାବୁ ଆସି ଯେଉଁ ଫାଇଲ୍ ଦେଲେ, ସେତେବେଳେ ତ ଓକିଲ ବାବୁ ସବୁ କଥା କହିଲେ।
ଆପଣ ପରା ସେଇଠି ଥିଲେ।
ଏ ବିଜୟଲକ୍ଷ୍ମୀ ବଳିୟାର ସିଂ କିଏ?
ସିଏ ଆପଣଙ୍କ ବାପାଙ୍କ ପ୍ରଥମ ସ୍ତ୍ରୀ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ମୁଁ ଜେଜେମା ଆଉ ଜେଜେବାପାଙ୍କୁ ବିଜୟଲକ୍ଷ୍ମୀ ମାଙ୍କ ବିଷୟରେ ପଚାରିଲି, ଆଉ ସେମାନେ ମୋତେ ସବୁ କଥା କହିଛନ୍ତି।
ହେଇଥିବ। ବିଜୟଲକ୍ଷ୍ମୀ ଯୋଉ ସମୟରେ ସୂର୍ଯ୍ୟକୁ ଅନାଥ କରି ଛାଡ଼ିଦେଇ ଚାଲିଗଲେ, ସେ କଥା ଭାବିଲେ ମୋତେ ବହୁତ କଷ୍ଟ ହୁଏ। ସିଏ ସିନା ସୂର୍ଯ୍ୟକୁ ଜନ୍ମ ଦେଲେ, ମୁଁ କିନ୍ତୁ ସୂର୍ଯ୍ୟକୁ ପାଳି ପୋଷି ବଡ଼ କଲି, ମାର ସ୍ନେହ ଦେଲି। ସତ କହିବାକୁ ଗଲେ ଜିତ୍ ଆଉ ସୂର୍ଯ୍ୟ ଭିତରେ କିଛି ଫରକ ଦେଖେନି, ବରଂ ଜିତ୍ଠୁ ଅଧିକ ମୁଁ ସୂର୍ଯ୍ୟକୁ ବେଶୀ ଭଲ ପାଏ। ଭଗବାନ, ଭଗବାନ ମୋ ପୁଅକୁ କାହିଁକି ଏତେ କଷ୍ଟ ଦେଲେ କେଜାଣି। ସେ ଯାହା ବି ହଉ, ଭଗବାନ କରନ୍ତୁ ସେ କେମିତି ଶୀଘ୍ର ଭଲ ହେଇଯାଉ, ତା ଟ୍ରିଟମେଣ୍ଟ ଭଲରେ ହଉ।
ହଉ, ମୁଁ ଆସୁଛି ମା।
ହଁ। ଦୁର୍ଗା ଯେତେ ଚେଷ୍ଟା କରୁଛି କରୁ, ମୁଁ ସୂର୍ଯ୍ୟକୁ କି ସତ୍ୟଙ୍କୁ କେବେ ବି ଭଲ ହବାକୁ ଦେବିନି।